ସରକାରଙ୍କୁ ସ୍କୁଲ ପିଲାଙ୍କ ସ୍ୱାସ୍ଥ୍ୟ ଚିନ୍ତା। କୋଭିଡ କଟକଣା ଭିତରେ ନବମ, ଦଶମ, ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିଥିବାରୁ କୋଭିଡ ନିୟମ ପାଳନକୁ କଡ଼ାକଡ଼ି କରାଯାଇଛି। ସ୍କୁଲରେ ନିୟମ କଡ଼ାକଡ଼ି ହୋଇଥିବା ବେଳେ ଓସେପା ଆରମ୍ଭ କରିଛି ମନିଟରିଂ। ପ୍ରତିଦିନ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଯିବ। ଏପଟେ ରାଜ୍ୟରେ 18 ବର୍ଷରୁ କମ୍ ପିଲାଙ୍କୁ ସଂକ୍ରମଣ ଏବେ 15.98% ରହିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ସ୍କୁଲରେ ନିୟମ କଡ଼ାକଡ଼ି କରିବାକୁ ମଧ୍ୟ କହିବା ପରେ ଆକ୍ସନ ମୋଡ୍ରେ ଗଣଶିକ୍ଷା ବିଭାଗ ଜାରି କରିଛି ନୂଆ ଗାଇଡଲାଇନ୍। ଏହାକୁ ନେଇ ଆଲୋଚନା। ସ୍କୁଲରେ ସ୍କାନିଂ। ରାଜ୍ୟରେ ବର୍ତ୍ତମାନ କରୋନା କଟକଣା ଟିକେ କୋହଳ ହେଲା ପରେ ସ୍କୁଲ ଖୋଲିଛି ଏବଂ ଯଦି କହିବା ତାହେଲେ ପିଲାମାନେ ସ୍କୁଲ ମଧ୍ୟ ଯାଉଛନ୍ତି। ପାଖାପାଖି ବେସରକାରୀ ସ୍କୁଲ ସବୁକିଛି ଖୋଲିସାରିଛି ଏବଂ ସରକାରୀ ସ୍କୁଲରେ ମଧ୍ୟ ଅନେକ ପିଲା ଯାଉଛନ୍ତି। ତେବେ ତଥାପି ବଡ଼ କଥା ହେଉଛି, ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ମାମଲା ଟିକେ ଟିକେ ବଢ଼ିଯାଉଛି ଏବଂ ପ୍ରତିଦିନ ବାହାରୁଥିବା ଦୈନିକ ସଂକ୍ରମଣ ମାମଲା ଭିତରେ 0ରୁ 18 ବର୍ଷ ବା ଶିଶୁ ଓ କିଶୋରଙ୍କ ଭିତରେ ସଂକ୍ରମଣ ମାମଲା ପାଖାପାଖି 100 ଉପରେ ରହୁଛି। ଏହାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛି ଗଣଶିକ୍ଷା ବିଭାଗ ଏବଂ ପିଲାଙ୍କ ସ୍ୱାସ୍ଥ୍ୟ ଚିନ୍ତା ମଧ୍ୟ କରିଛି ବିଭାଗ। ଏହାକୁ ନେଇ ମଧ୍ୟ ସ୍କୁଲରେ ସ୍କାନିଂ ଆରମ୍ଭ ହୋଇଯାଇଛି। ଅଚାନକ ମଧ୍ୟ ପରିଦର୍ଶନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ବର୍ତ୍ତମାନ ତତ୍ପର ହୋଇଛି ଶିକ୍ଷା ବିଭାଗ। ଏହାକୁ ନେଇ ଆଲୋଚନା କରିବା ପାଇଁ ଆମର ରହିଛନ୍ତି ଅତିଥି, ଉପସ୍ଥିତ ଅଛନ୍ତି କମଳ ପ୍ରସାଦ ମହାପାତ୍ର, ଶିକ୍ଷାବିତ୍, ଏବଂ ଗଙ୍ଗାଧର ଷଡ଼ଙ୍ଗୀ ରହିଛନ୍ତି ଶିକ୍ଷକ, ୟୁନିଟ୍ 8, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ କମଳ ପ୍ରସାଦ ସାର୍, ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସରକାର ଯେଉଁ ବର୍ତ୍ତମାନ ଏତେ ତତ୍ପର ହେଲେ, ଏହା ଆଗରୁ ଆବଶ୍ୟକତା ଥିଲା କି? କମଳ ସାର୍।
ନିଶ୍ଚିତ ଭାବେ ଆପଣ ଅତି ଚମତ୍କାର ପ୍ରସଙ୍ଗଟିଏ ଉଠେଇଲେ। ଯେଉଁ ଜିନିଷ ପାଇଁ ତତ୍ପର ହେଲେ ବର୍ତ୍ତମାନ ସରକାର, ଯେତେବେଳେ ନବମ ଆଉ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ଖୋଲିଲେ, ତା ପୂର୍ବରୁ କିଛି ହୋମୱାର୍କ କରିବାର ଥିଲା। ଆମେ ଜାଣିଛୁ ସ୍କୁଲ ମାନଙ୍କରେ ଭିତ୍ତିଭୂମି ସେତେଟା ଭଲ ନାହିଁ। ଆମେ ସବୁବେଳେ ବିଭିନ୍ନ ମଞ୍ଚରୁ ମଧ୍ୟ କହିଛୁ, ଯଦି ଖୋଲୁଛନ୍ତି ସାମାଜିକ ଦୂରତା ବଜାୟ ରଖନ୍ତୁ, ସେମାନଙ୍କର ଥର୍ମାଲ ସ୍କାନିଂ କରନ୍ତୁ, ମାସ୍କ ପରିଧାନ କରନ୍ତୁ, ସାନିଟାଇଜେସନ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଏବଂ ପିଲାମାନଙ୍କୁ ସଚେତନତା ପିଲାମାନଙ୍କ ଭିତରେ ସୃଷ୍ଟି କରନ୍ତୁ, କେମିତି କୋଭିଡ-19ର ୱାର୍ଲଡ ବ୍ୟାଙ୍କ ଗାଇଡ଼ଲାଇନ୍ ମାନିବେ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ଦେଖେଇବେ। କିନ୍ତୁ ଏମାନେ ତରବରିଆ ଭାବେ ଖୋଲିଦେଲେ। ଖୋଲିଦେଲେ ଠିକ୍ ଅଛି, ଯଦି ସାମାଜିକ ଦୂରତାଟା ଅନ୍ତତଃ ସେମାନେ ବଜାୟ ରଖିଥାନ୍ତେ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ଦେଖେଇଥାନ୍ତେ, ମୁଁ କାହିଁ ଭାବୁନି ଏଭଳି ହେଇଥାନ୍ତା। ଏବଂ ଆମକୁ ଆଗରୁ ୱାର୍ଣ୍ଣିଂ ଦିଆହେଇଛି ଯେ ଡେଲ୍ଟା ଭ୍ୟାରିଏଣ୍ଟ ଆସୁଛି, ଯେଉଁଟାକି 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଆକ୍ରମଣ କରିବ, ସଂକ୍ରମଣ କରିବ। ତା ସତ୍ତ୍ୱେ ଯଦି ଆମେ ଏତେ ବେପରୁଆ ଭାବ କରିବା, ତାର ଫଳାଫଳ ବର୍ତ୍ତମାନ ଭୋଗିବାକୁ ପଡ଼ୁଛି। କିନ୍ତୁ ଗୋଟିଏ କଥା ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତା ପ୍ରକଟ କଲେ, ସେଥିପାଇଁ ଗଣଶିକ୍ଷା ବିଭାଗ ବର୍ତ୍ତମାନ ଆକ୍ସନ ମୋଡ଼ରେ ଅଛି ଏବଂ ତତ୍ପର ହେଇଯାଇଛି। ଏବଂ ଯେଉଁ ସ୍କାନିଂ ଚାଲିଛି, ଏଇ ସ୍କାନିଂଟା ନିଶ୍ଚିତ ଭାବେ ଶୁଭଙ୍କର ହେବ ଏବଂ ପିଲାମାନଙ୍କର ମଧ୍ୟ ମଝିରେ ମଝିରେ ଟେଷ୍ଟ କରାଯାଉ, RT-PCR test କରାଯାଉ ଏବଂ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଉ। ସେଇଟା ହେଉଛି ମେନ୍ କଥା। ଶିକ୍ଷକମାନେ ମଧ୍ୟ ମାସ୍କ ପରିଧାନ କରନ୍ତୁ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ମାସ୍କ ପରିଧାନ କରନ୍ତୁ। ତ କାହିଁକି ନା ଆପଣଙ୍କର ଦେଢ଼ ବର୍ଷ ଉପରେ ହେଇଗଲା ଏଇ କରୋନା ଚାଲିଛି, ଇଏ ଯେ କେବେ ସରିବ ଠିକ୍ ନାହିଁ। ଏବଂ ଆମେ ଜାଣିଛେ ଶିକ୍ଷା ଦିଗଟା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହେଇଯାଇଛି। ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ ଚାରୋଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଥାଏ। ପ୍ରଥମଟି ହେଉଛି ଶିକ୍ଷା, ଦ୍ୱିତୀୟଟି ହେଉଛି ସ୍ୱାସ୍ଥ୍ୟ, ତୃତୀୟଟି ହେଉଛି କୃଷି, ଚତୁର୍ଥଟି ହେଉଛି ଶିଳ୍ପ। ଏବଂ ଏଇ ଚାରୋଟି ଦିଗକୁ ଯଦି ଆମେ ବିଚାରକୁ ନେବା, କୋଭିଡ-19 କରୋନା ମହାମାରୀ ତାର କାୟା ବିସ୍ତାର କରି ଶିକ୍ଷା ଦିଗଟିକୁ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ କରିଦେଇଛି ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇଛି।
ମାନେ ଆପଣଙ୍କ କହିବା କଥା କମଳ ସାର୍, କମଳ ପ୍ରସାଦ ସାର୍, ଆପଣଙ୍କ କହିବା କଥା ଆମେ ଜୀବନ ଜୀବିକାକୁ ବଞ୍ଚାଇ ରଖିବା ଚକ୍କରରେ ଶିକ୍ଷାକୁ ଟିକେ ଅଣଦେଖା କରିଥିଲେ, କିନ୍ତୁ ବର୍ତ୍ତମାନ ସମୟ ଆସିଛି ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦେବା।
ତେଣୁ ସରକାର ଆହୁରି ବହୁତ ପଦକ୍ଷେପ ନେବାର ଥିଲା, ଯୋଉଟାକି ନେଇପାରିନାହାନ୍ତି।
ଗଙ୍ଗାଧର ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ଅଛନ୍ତି। ଆପଣଙ୍କ ସ୍କୁଲରେ କେମିତି ପାଳନ କରାଯାଉଛି ଗାଇଡଲାଇନକୁ, ସରକାରଙ୍କର ଏ କଟକଣାକୁ? ଗଙ୍ଗାଧର ସାର୍।
ହଁ, କହୁଛି। ଆମର ଯାହା ଆଗରୁ ଆଲୋଚନା ହେଉଥିଲା ଯେ ପ୍ରକୃତରେ ଆମେ ଯେମିତି ସରକାର ଚିନ୍ତା କଲେ ଜୀବିକା ବଞ୍ଚେଇବାକୁ ଯାଇ ଜୀବନକୁ ବାଜି ଲଗାଇବାକୁ ବାଧ୍ୟ ହେଲେ, ସେମିତିକା ଶିକ୍ଷାକୁ ମଧ୍ୟ ବଞ୍ଚାଇବା ପାଇଁ ବହୁତ ପୂର୍ବରୁ ଗୋଟେ ବ୍ୟବସ୍ଥା କରିବାର ଥିଲା, ଗ୍ରହଣ କରିବାର ଥିଲା। ଏଇ ବ୍ୟବସ୍ଥା ବହୁତ ବିଳମ୍ବିତ ହେଲା, ଯାହାଫଳରେ ଶିକ୍ଷା ବର୍ତ୍ତମାନ ବିପର୍ଯ୍ୟସ୍ତ ହେଇଯାଇଛି। ବହୁତ ବିଳମ୍ବରେ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ନିଆଗଲା, ବିଦ୍ୟାଳୟ ସବୁ ରିଓପେନ୍ କରିଲେ, ଦାଟୁ କେବଳ 9th ଆଉ 10th class ପାଇଁ।
ହୁଁ ହୁଁ
ଆଉ ଆମ ବିଦ୍ୟାଳୟ ସ୍ତର କଥା କହୁଛି, 9 ଆଉ 10 କ୍ଲାସ୍ ପାଇଁ ଯେତେବେଳେ ଖୋଲିବାର ବ୍ୟବସ୍ଥା କଲେ, ସେତେବେଳେ ମଧ୍ୟ ଗୋଟେ SOP ଜାରି ହେଇଛି।
ଆଜ୍ଞା।
ଯେତେ ପ୍ରକାର ସଚେତନତା ସୃଷ୍ଟି କରାଗଲେ ମଧ୍ୟ ମୁଁ ଖାଲି ଏତିକି କହିବି ଯେ ଆମେ ଯେମିତି ସଚେତନତା ସୃଷ୍ଟି କରାହେଇଛି, ଏତେ ପ୍ରକାର ଗାଇଡ଼ କରାହେଉଛି, ଏତେ ଆମର ମାନେ ଫାଇନ୍ ଲୋକମାନେ ଦେଉଛନ୍ତି ମଧ୍ୟ, ସେଥିପାଇଁ ଗାଇଡ଼ଲାଇନ୍ ଯଦି ଠିକ୍ରେ ପାଳନ କରୁନାହାନ୍ତି, ଏତେ ସବୁ ବ୍ୟବସ୍ଥା ପରେ ବି ମାର୍କେଟରେ ଲୋକମାନେ ଏକାଠି ହେଉନାହାନ୍ତି କି? ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା କହିବା, ଆମେ ଟିକେ ପ୍ରାକ୍ଟିକାଲ ଫିଲ୍ଡକୁ ଆସିବା ଦରକାର ଯେ ମାନେ ହାଉ is it possible?
ହୁଁ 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 ହୁଁ
ତ ଯେହେତୁ ଗୋଟେ ପରିବାରରେ ଯେଉଁ ପିଲାଟି ବିଦ୍ୟାଳୟକୁ ଆସୁଛି ପରିବାରରୁ, ସେ ପରିବାରର ସବୁ ସଦସ୍ୟ ବାହାରେ ଅନ୍ୟମାନଙ୍କ ସହିତ ଅନ୍ୟମାନଙ୍କୁ ଏକ୍ସପୋଜ ହେଇଯାଉଛନ୍ତି, ତାହେଲେ ସେ ପିଲାଟି ସେଥିରୁ ବାଦ ଯାଇପାରିବ ନାହିଁ। ତେଣୁ ତାକୁ ଆମେ ଘର ଭିତରେ ବାନ୍ଧି ରଖିବାଟା କେତେ ଦୂର ଯୁକ୍ତିଯୁକ୍ତ ହେବ? ଇଏ ହେଉଛି ଗୋଟେ କୋଶ୍ଚିନ୍। ତ ଏହାପରେ ଯେତେବେଳେ ପିଲା ବିଦ୍ୟାଳୟକୁ ଆସୁଛନ୍ତି, ଆପଣଙ୍କର ମୂଳ ପ୍ରସଙ୍ଗ ଅଛି ଯେ ଆମେ କେମିତି ବିଦ୍ୟାଳୟରେ ତାଙ୍କୁ ଟ୍ରିଟ୍ କରୁଛୁ, ତାଙ୍କ ପାଇଁ କ'ଣ କ'ଣ ସବୁ ଆମେ ବ୍ୟବସ୍ଥା ରଖିଛୁ। ବ୍ୟବସ୍ଥା ଏହା ହେଉଛି, ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେ ସମସ୍ତ ଗାଇଡ଼ଲାଇନ୍କୁ ଆମେ ଆମ ବିଦ୍ୟାଳୟରେ 100% ପାଳନ କରିବା ପାଇଁ ଗୋଟେ ପ୍ରୟାସ କରିଛୁ। ପ୍ରତ୍ୟେକ ଇଣ୍ଡିଭିଜୁଆଲଙ୍କର ଆମେ ଗେଟ୍ ବାହାରୁ ହିଁ ଥର୍ମାଲ ସ୍କ୍ରିନିଂ କରୁଛୁ।
ନିହାତି ଭାବରେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆପଣଙ୍କ ବିଦ୍ୟାଳୟରେ ବା ଯଦି ଆପଣଙ୍କ ବିଦ୍ୟାଳୟ ଗୋଟେ ଭାତ ହାଣ୍ଡିରୁ ଗୋଟିଏ ଧରାଯାଏ, ତାହେଲେ ଅନ୍ୟ ବିଦ୍ୟାଳୟରେ କ'ଣ କରାଯିବା ଉଚିତ ତା ଉପରେ ଆଲୋଚନା କରିବା। କମଳ ପ୍ରସାଦ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ଆପଣ ଯେମିତି କହିଲେ, ଏ କୋରୋନା ପାଣ୍ଡାମିକ୍ସ ଭିତରେ ଆମେ ପାଖାପାଖି ଦେଢ଼ ବର୍ଷ ହେଲା ଶିକ୍ଷାକୁ ଟିକେ ଅଣଦେଖା କରୁଥିଲେ, କିନ୍ତୁ ଆଉ ଅନୁଭବ କଲେ ସରକାର ଯେ ଆଉ ଅଣଦେଖା କଲେ ହେବ ନାହିଁ, ଆମକୁ ୟା ଭିତରେ ମଧ୍ୟ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ପଡ଼ିବ।
ନିଶ୍ଚିତ ଭାବେ।
ଏହାକୁ ଦୃଷ୍ଟିରେ ରଖି ଯେଉଁ ଗଣଶିକ୍ଷା ବିଭାଗ ଯାହା ତତ୍ପରତା ଦେଖାଇଛି, ଯେଉଁ ଗାଇଡ଼ଲାଇନ୍ ଜାରି କରିଛି, ସେଇ ଗାଇଡ଼ଲାଇନ୍ ଯଥେଷ୍ଟ ନା ଆଉ ଟିକେ କଠୋର ହେବା ଦରକାର ପଡ଼ୁଛି?
ନାଇଁ, ଏଇ ଗାଇଡଲାଇନ ପାଇଁ ନିହାତି କଠୋରତା ଅବଲମ୍ବନ କରିବା ନିହାତି ଦରକାର। ଯାହା ହଉ, କିନ୍ତୁ ଗୋଟିଏ ଖୁସିର ବିଷୟ, ସୁଖର ବିଷୟ ଯେ ଗଣଶିକ୍ଷା ବିଭାଗ ବିଳମ୍ବରେ ହଉ ପଛେ ଗୋଟେ ତତ୍ପରତା ପ୍ରକାଶ କରିଛି ଏବଂ ଜିନିଷଟାକୁ ଗୁରୁତ୍ୱ ରୂପେ ନେଇଛି, ମାନେ ଗୁରୁତ୍ୱ ଦେଇକରି ତାକୁ ଗ୍ରହଣ କରିଛି ଏବଂ ଯେଉଁ ଗାଇଡଲାଇନ କରାହେଇଛି, ଯେଉଁ SOP କରାହେଇଛି, ତାକୁ ଆହୁରି କଠୋର। ଖାଲି SOP କରିଦେଲେ ହେବନି ଆଜ୍ଞା। ଆମ ରାଜ୍ୟରେ ଆମେ ଦେଖିଛୁ ବା ଆମ ଦେଶରେ ଆମେ ଦେଖିଛୁ, ବେଶୀ ଆମ ରାଜ୍ୟରେ ନିୟମ ହେଇଯାଏ, ପ୍ଲାନ୍ ହେଇଯାଏ, ସେ ପ୍ଲାନ୍ ଗୁଡ଼ିକ ଏକ୍ଜିକ୍ୟୁଟ୍ ହେଇପାରେ ନାହିଁ, କାର୍ଯ୍ୟକାରୀ ହେଇପାରେ ନାହିଁ।
ହୁଁ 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 ହୁଁ
ତେଣୁ SOPଟା କିଭଳି ଭାବେ କାର୍ଯ୍ୟକାରୀ ହେବ, ସେଥିପାଇଁ ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମୁହୁର୍ମୁହୁ ତ୍ୱରିତ ଭାବରେ ଯାଇକରି ସୁପରଭାଇଜ କରନ୍ତୁ, ସେମାନେ ପର୍ଯ୍ୟବେକ୍ଷଣ କରନ୍ତୁ, ସର୍ଭେ କରନ୍ତୁ, ତାହେଲେ ଯାଇ ଜଣାପଡ଼ିବ। ସମୀକ୍ଷା କରନ୍ତୁ କିଭଳି ଭାବରେ SOP guideline school ମାନେ ପାଳନ କରୁଛନ୍ତି, ହେଡ଼ମାଷ୍ଟରଙ୍କୁ ଏକ୍ସପ୍ଲାନେସନ୍ ମାଗନ୍ତୁ ଯେଉଁଠି ଭୁଲ ଭଟକା ରହୁଛି। ଏଇସବୁ ଜିନିଷ କଲେ ଟିକେ ଗୋଟେ ଲୋକମାନଙ୍କ ଭିତରେ ଭୟ ରହିବ ଏବଂ ସଚେତନତା ମଧ୍ୟ ରହିବ। ନିଜେ ସଚେତନ ହେଇଯିବେ ଯେ ନିଜ ସ୍ୱାସ୍ଥ୍ୟକୁ କେମିତି ଠିକ୍ ରଖିପାରିବେ। ଗାର୍ଡ଼ିଆନ ମାନେ ମଧ୍ୟ ସେଥିପାଇଁ ସଚେତନ ହେବେ। ତେଣୁ ଏହାର ଗୋଟେ ନିହାତି ଆବଶ୍ୟକତା ରହିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେଉଁ SOP ସରକାର ଜାରି କରିଛନ୍ତି, ତାକୁ କଠୋର ଭାବରେ କାର୍ଯ୍ୟକାରୀ କରାଯାଉ ଏବଂ କଠୋରତା ପ୍ରଦର୍ଶନ କରାଯାଉ। ଯିଏ ତାକୁ ଖିଲାପ କରୁଛି, ତା ବିରୁଦ୍ଧରେ କଠୋରରୁ କଠୋରତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାହେଲେ ଯାଇକରି ଆମେ ଏଇ କୋଭିଡ ର ଆକ୍ରମଣରୁ ବା ସଂକ୍ରମଣରୁ ଆମେ ଟିକେ ତ୍ରାହି ପାଇପାରିବା।
ଗଙ୍ଗାଧର ସାର୍, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବରେ ସରକାର କହିଛନ୍ତି ଅଚାନକ ଭିଜିଟ୍ କରିବେ ଏବଂ ଯଦି କହିବା ତାହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ତେବେ ଆପଣ ଯଦି କହିବେ ତାହେଲେ ରାଜଧାନୀର କଥା କୁହନ୍ତୁ ବା ଉପାନ୍ତ ଅଞ୍ଚଳର କଥା କୁହନ୍ତୁ, ଯେଉଁ ଯେଉଁ ଅଞ୍ଚଳରେ ସ୍କୁଲ ଖୋଲି ସାରିଛି ସେଇଠି ପିଲାମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଉପଯୁକ୍ତ ପ୍ରାବଧାନ ରହିଛି ତ, ଉପଯୁକ୍ତ ସରଞ୍ଜାମ ରହିଛି ତ? ଏହା ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ନିଶ୍ଚିତ ଭାବରେ, ମାନେ ଏଇଟା କହିବାକୁ ବହୁତ କଷ୍ଟ ବି ଲାଗୁଛି। ଦୁଃଖର କଥା ହେଉଛି, ଆମର ଏଭଳି ଗୋଟେ ବ୍ୟବସ୍ଥା ଯେ ବ୍ୟବସ୍ଥାରେ ଆମେ ନିୟମ ପ୍ରଣୟନ କରିବା ଏବଂ ସେ ନିୟମଟା କାର୍ଯ୍ୟକାରୀ କେମିତି ହେବ, ସେଥିପାଇଁ ଆମକୁ ମଧ୍ୟ ବିଟ୍ ବାଇ ବିଟ୍ ପ୍ରତ୍ୟେକଟି ଷ୍ଟେପ୍ରେ ଜଗିବାକୁ ପଡ଼ୁଛି। ଏଇଟା ଗୋଟେ ବହୁତ ଦୁଃଖର କଥା। ଏଇତିକି ମାତ୍ର ସଚେତନତା ମାନେ ଆମର ଗୋଟେ ମୌଳିକ କର୍ତ୍ତବ୍ୟ ବୋଲିକିରି ଆମ ଲୋକମାନେ ପ୍ରକୃତରେ ଠିକ୍ ଭାବରେ ବୁଝିପାରୁନାହାନ୍ତି ବୋଲି ମୋର କାହିଁ ମନେ ହେଉଛି। ବିଦ୍ୟାଳୟରେ ଆମେ ସରକାର ମଧ୍ୟ ଏଥିପାଇଁ ଗୋଟେ ବହୁତ ଭାବିଚିନ୍ତି ପଦକ୍ଷେପ ନେବା କଥା। ଆମେ ଖାଲି ନିୟମ କରିଦେବା ଏବଂ ଯାଇକରି ଭିଜିଟ୍ କରିଦେବା, ସ୍କ୍ୱାଡ୍ ଯାଇକରି ବୁଲିଦେବେ, ଠିକ୍ ଭାବରେ ଗାଇଡ଼ଲାଇନ୍ ପାଳନ ହେଲା, ଧରି ନିଆଯାଉ ଗୋଟେ ଜାଗାରେ ଗାଇଡ଼ଲାଇନ୍ ପାଳନ ହେଇନାହିଁ, ଆମେ ଗୋଟେ କ'ଣ ଆକ୍ସନ୍ ନେଇଯିବା। ମୋ କହିବା କଥା ହେଉଛି, ପିଲାଙ୍କର କ'ଣ ଉପକାର ହେଲା?
ହୁଁ ହୁଁ ହୁଁ
ଯାହା ବି ଆକ୍ସନ୍ ନିଆଯିବ, ପିଲାଙ୍କର କ'ଣ ଉପକାର ହେଲା? ପିଲା ତ ମାନେ ଯେଉଁମାନେ ସଂକ୍ରମିତ ହେଇଗଲେ ବା ବିଦ୍ୟାଳୟକୁ ଆସିବା ବନ୍ଦ କରିଦେଲେ, ଯେମିତି ପୂର୍ବ ଅବସ୍ଥା ଥିଲା ସେଇଭଳି ପୂର୍ବ ଅବସ୍ଥାରେ ଚାଲିଲା। ତେଣୁ ଗୋଟିଏ SOP ଜାରି କରିବା ପୂର୍ବରୁ ମୁଁ ଭାବୁଛି, ଏଇଟା ମୋର ବ୍ୟକ୍ତିଗତ ମତ ହେଇପାରେ, ଯେ ଅଧିକ ଚିନ୍ତନ କରିବାର ଥିଲା। ଆମେ ଆମର ଭିତ୍ତିଭୂମିଟାକୁ କେମିତି ସଜାଡ଼ିଲେ ଏଇ SOPଟା ଠିକ୍ ଠିକ୍ ଭାବରେ ଆମ ଅନୁରୂପ ଢଙ୍ଗରେ ପାଳିତ ହେଇପାରିବ, ସେଥିପାଇଁ ଆମକୁ ଟିକେ ଅଧିକ ଚିନ୍ତା କରିବାର ଥିଲା।
ମାନେ ଭିତ୍ତିଭୂମି ମାନେ ଆପଣ କୋଉ କଥା କହୁଛନ୍ତି ସାର୍?
ଏବେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ହଁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସୋସିଆଲ ଡିଷ୍ଟାନ୍ସିଂ କଥା କହିଲେ, ଆମେ ସାନିଟାଇଜେସନ୍ କରିଦେଇପାରିବା, ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରିଦେଇପାରିବା, ବାକି ସୋସିଆଲ ଡିଷ୍ଟାନ୍ସିଂ କଥାଟା ଏଇଟା କେତେ ଦୂର ସମ୍ଭବ, ଏଇଟା ବିଦ୍ୟାଳୟ ଖୋଲିଲା ପରେ ସମସ୍ତେ ମଧ୍ୟ ଅନୁଭବ କରୁଛନ୍ତି ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି। ଗୋଟିଏ କ୍ଲାସ୍ ରୁମ୍ର ଷ୍ଟ୍ରେଙ୍ଗଥ କେତେ ଅଛି, ଗୋଟିଏ କ୍ଲାସ୍ ରୁମ୍ରେ ଆମେ ପିଲା କେତେ ବସେଇ ପାରିବା, ଯେଉଁ 6 ଫୁଟ ଡିଷ୍ଟାନ୍ସ ବା 1 ମିଟର ଡିଷ୍ଟାନ୍ସ ଭିତରେ ଆମେ ରଖିବାର ବ୍ୟବସ୍ଥା କରୁଛେ, ଏଇଟା is it possible? ହେଇପାରିବନି। ଯିବା ଆସିବା ସମୟରେ is it possible? Teacher ପାଠ ପଢ଼େଇଲା ବେଳେ ସେଇ ଯେଉଁ ଇଏ ଥିବେ, ଏଥିପାଇଁ ଗୋଟେ ପ୍ରପର ମାନେ କ'ଣ ରିହର୍ସାଲ ଦରକାର ଥିଲା ଯେ କ'ଣ କେମିତି ଆମର ଫିଜିବୁଲ୍ କଣ୍ଡିସନ୍ କ'ଣ ଅଛି ଆମେ ଦେଖିବାର ଥିଲା। 6 ଫୁଟ ଡିଷ୍ଟାନ୍ସ ଆମ ବିଦ୍ୟାଳୟରେ କରିପାରିବା କି ନାହିଁ? ତ କ'ଣ କରିବାର ଥିଲା? ଆମେ ନ ବୁଝି କହିଦେଲେ 20ରୁ 25 ପିଲା ରହିବେ, କିଛି ଦରକାର ନାହିଁ। ଦରକାର ଅଛି ଗୋଟିଏ ରୁମ୍ରେ ଯଦି ଷ୍ଟ୍ରେଙ୍ଗଥ 20 ଥିଲା, ତାହେଲେ ସେଇ ରୁମ୍ର ଷ୍ଟ୍ରେଙ୍ଗଥକୁ କାହିଁକି 5 7ରେ ନ ପହଞ୍ଚି ଦିଆଗଲା? 33%, ମୁଁ ଭାବୁଛି ସେଟାକୁ 1/3 କରିଦେବାର ଥିଲା। ତ ସେମିତି କରିଥିଲେ ହୁଏତ ହେଇଥାନ୍ତା। ଡ୍ୟୁରେସନ୍ ଏତେ ଲମ୍ବା କରିବାର ନାହିଁ। ଆଦୌ ପାଠ ପଢ଼େ ନ ପଢ଼ିବା ଅପେକ୍ଷା ପିଲାମାନେ କିଛି ପାଠ ପଢ଼ିଥାନ୍ତେ, ସବୁ ବିଷୟକୁ ସେମାନଙ୍କୁ ଟଚ୍ କରିଥାନ୍ତେ। ସରକାର ଆମେ କହିଦେଲେ ତାଙ୍କର ବସ୍ତାନି ବୋଝ କମେଇଦେଲେ, ତାଙ୍କ କୋର୍ସ କମେଇଦେଲେ, 30% ସିଲାବସ୍ କମେଇଦେଲେ, ଇଏ ଗୋଟେ ସମସ୍ୟାର ସମାଧାନ ନୁହେଁ। କୋର୍ସ କମେଇ ଦେବାଟା ସମସ୍ୟାର ସମାଧାନ ନୁହେଁ। ପିଲା ତ ଯେଉଁ ମାନେ ଯେତିକି ଜ୍ଞାନ ଆହରଣ କରିବାର ଥିଲା ତ କରିପାରିଲା ନାହିଁ। ତ ପୁଣି ଆରମ୍ଭ ହେଲା ଯେ ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ପାଇଁ ସୁବିଧା ରହିଲା। ତାପରେ ପିଲାଙ୍କୁ ପୁଣି ଯେବେଠାରୁ ଆପଣଙ୍କ ଦେଖନ୍ତୁ ନଭେମ୍ବର ଆମର କ'ଣ ଅଗଷ୍ଟ 20, ଅଗଷ୍ଟ 16, ଅଗଷ୍ଟ 16ରୁ ନାଇନ୍ଥ କ୍ଲାସ୍ ପିଲାଙ୍କର କ୍ଲାସ୍ ଚାଲିଲା। ନାଇନ୍ଥ କ୍ଲାସ୍ ପିଲାଙ୍କର କ୍ଲାସ୍ ଚାଲିଲା ପରେ ପୁଣି ଗୋଟେ ଆସିଲା କ'ଣ ସର୍କୁଲାର ଯେ ସେଇଟା ପିଲାମାନଙ୍କୁ ନୂଆ ମୂଳରୁ ତାଙ୍କୁ ପାଠ ପଢ଼ା ହେବ। ତାପରେ NEP ଯେଉଁ ନୂଆ ଶିକ୍ଷାନୀତି ଅନୁସାରେ ଆମର ଯେଉଁ ଏବେ ବ୍ୟବସ୍ଥା କରାହେଇଛି ଇଭାଲୁଏସନ୍ର, ସେଇ ଯେଉଁ ଆସିଲା ଆମର ଫର୍ମାଟିଭ୍ ଆସେସମେଣ୍ଟ କରିବା। ଆଚ୍ଛା, ଫାର୍ଷ୍ଟ ଫର୍ମାଟିଭ୍ ଆସେସମେଣ୍ଟ ତା ପାଇଁ ବ୍ୟବସ୍ଥା କ'ଣ ରହିଲା? ୱିଦିନ୍ ମାନେ 15 ସେପ୍ଟେମ୍ବର, ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଏଇଗୁଡ଼ିକ ଆମକୁ ସାରିବାକୁ ପଡ଼ିବ। ତାହେଲେ ଆପଣ ଚିନ୍ତା କରନ୍ତୁ, ଅଗଷ୍ଟ 16ରୁ ଗୋଟିଏ ପିଲାକୁ ଯଦି ନୂଆ ବିଷୟ ପ୍ରଥମରୁ ମୂଳରୁ ପାଠ ପଢ଼େଇକିରି ସେପ୍ଟେମ୍ବର 15 ତାରିଖ ଭିତରେ, ମାନେ ଗୋଟିଏ ମାସରୁ କମ୍ ଅବଧି ଭିତରେ ଯେତିକି ଆମକୁ କୋର୍ସେସ୍ ଦିଆଯାଇଛି ସେତିକିକୁ କମ୍ପ୍ଲିଟ୍ କରି ତାର ଆମେ ଆସେସମେଣ୍ଟ କରିପାରିବା କି? ବିଟ୍ ବାଇ ବିଟ୍ ଯାହା ଯାହା ଆମର ସବୁ ୟୁନିଟ୍ ଟେଷ୍ଟ ସବୁ ଯାହା ଅଛି ସେଟା କରିପାରିବା କି? ଦେଖନ୍ତୁ, ସେଇଟା କେବେ ସମ୍ଭବ ହେବ ନାହିଁ। That two ପୁଣି ପୁରା ଡ୍ୟୁରେସନ୍ ମଧ୍ୟ କ୍ଲାସ୍ ଚାଲୁନାହିଁ। ତ ଏସବୁ ଦିଗକୁ ବିଚାର କରିକିରି ଆମକୁ ଗୋଟେ ବଳିଷ୍ଠ ଚିନ୍ତନର ଆବଶ୍ୟକ ଥିଲା। ଏଥିରେ ଆଉ କିଛି କିଛି ଆଡିସନ କରିବାର ଥିଲା।
କମଳ ପ୍ରସାଦ ସାର୍, ଗଙ୍ଗାଧର ସାର୍ ଯୋଉ କଥାକୁ ଉଠାଇଲେ, ଯୋଉ ପ୍ରସଙ୍ଗ ଉଠାଇଲେ, ସେଇ ପ୍ରସଙ୍ଗର ସମାଧାନର ରାସ୍ତା କ'ଣ ହେଇପାରେ?
ଆପଣ ବୋଧେ ଭୁଲି ଯାଇଛନ୍ତି, ମୁଁ ଯେତେବେଳେ ଆରମ୍ଭ କଲି ମୋର ବକ୍ତବ୍ୟ, ମୁଁ ପ୍ରଥମେ ସେଇ କଥା କହିଥିଲି ଯେ ଆମର ଭିତ୍ତିଭୂମିର ଏଠି ଅଭାବ ରହିଛି। ଆମର ଏଇଠି ଭିତ୍ତିଭୂମିର ଏଭଳି ଅଭାବ ରହିଛି, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାଟା ସମ୍ଭବ ହେଇପାରୁନି ସ୍ଥଳ ବିଶେଷରେ। ଗଙ୍ଗାଧରଙ୍କ ସହ ମୁଁ ସମ୍ପୂର୍ଣ୍ଣ ଏକମତ ଏବଂ ମୁଁ ମଧ୍ୟ ସେଇ ମତ ପୋଷଣ କରୁଛି।
ତାହେଲେ ଆଉ ଅପସନ କ'ଣ ହେଇପାରେ ସାର୍?
ଯେ ଯୋଉ ଗୋଟେ SOP ଜାରି କରିବା ପୂର୍ବରୁ ସ୍କୁଲ ଆଉ ଗଣଶିକ୍ଷା ବିଭାଗ, ନାଇଁ, ଅପସନ ପୁରା ଏଇଆ, ଅପସନ ହେଉଛି ଅଧିକ କ୍ଲାସ ରୁମ୍ ଦରକାର ପଡ଼ିବ।
ଅପସନ କ'ଣ ହେଇପାରିବ ଆମ ପାଖରେ?
ଯୋଉଠି ଆପଣ 20 ପିଲା ବସୁଥିଲେ ସେଠି ଆପଣଙ୍କର 10 ପିଲା ବସିବେ, ଯୋଉଠି 50 ପିଲା ବସୁଥିଲେ ସେଠି 25 ପିଲା ବସିବେ, 50% କମ୍ କରିଦେବେ, ହେଲେ ଡିଷ୍ଟାନ୍ସିଂଟା ଠିକ୍ ରହିବ। ଏବଂ ଆପଣଙ୍କର ଯୋଉ ରହିଛି ଟଏଲେଟ୍, ଆପଣଙ୍କର ବାଥରୁମ୍ ରହିଛି, ଆପଣଙ୍କର ସାଇକେଲ ଷ୍ଟାଣ୍ଡ ଇତ୍ୟାଦି, ଏଣ୍ଟାୟାର କ୍ୟାମ୍ପସକୁ, ସ୍କୁଲ କ୍ୟାମ୍ପସକୁ ସାନିଟାଇଜ କରିବେ। ଏବଂ ତା ପୂର୍ବରୁ ପିଲାମାନଙ୍କର ଗୋଟିଏ ସଚେତନତା ଶିବିର ଟାଇପର କରାଯାଇକିରି ସେମାନଙ୍କୁ ପୁରା ସେନ୍ସିଟାଇଜ କରିବା କଥା, ସଚେତନତା ସୃଷ୍ଟି କରିବା କଥା ଯେ ପିଲାମାନେ, ଏଇ ଯେଉଁ କୋଭିଡ ମହାମାରୀ ଚାଲିଛି, ୟା ଏଇ ସମୟରେ ଆମର ସ୍କୁଲ ଖୋଲିଲା, ପାଠପଢ଼ା ହବ, ତମେ 6 ଫୁଟ ବା 5 ଫୁଟ ଡିଷ୍ଟାନ୍ସରେ ବସିବ ଏବଂ ପର୍ସନାଲ ଟଚ୍ରେ ଆସିବ ନାହିଁ, ମାସ୍କ ପିନ୍ଧିବ, ହାତ ସାନିଟାଇଜ କରିବ, ଆଉ ତମର ତ ଥର୍ମାଲ ସ୍କ୍ରିନିଂ ହବ ପଶିଲା ବେଳକୁ, ଦରକାର ପଡ଼ିଲେ RT-PCR test ହବ, ଡକ୍ଟରମାନେ ଆସି ମଝିରେ ମଝିରେ ଚେକଅପ୍ କରିବେ। ଏଇସବୁ ଜିନିଷ ଗୁଡ଼ିକ କହିବାର ଥିଲା। ଦ୍ୱିତୀୟତଃ, ସ୍କୁଲ ଗଣଶିକ୍ଷା ବିଭାଗ ଗୋଟେ ମନକୁ ମନକୁ ଡିସିସନ ନେଇଯାଉଛନ୍ତି। କୌଣସି ଶିକ୍ଷାବିତ୍, କୌଣସି ଅଭିଭାବକ, କୌଣସି ସଚେତନ ନାଗରିକ ସେମାନଙ୍କୁ ସେମାନେ ପରାମର୍ଶ କରୁନାହାନ୍ତି। ତାଙ୍କର ଗୋଟେ ଉପଦେଷ୍ଟା କମିଟି କିଛି ନାହିଁ ବା ଯଦି ଅଛି ସେ କାର୍ଯ୍ୟକାରୀ ହେଉନାହିଁ।
ଏଗୁଡ଼ାକ ଠିକ ନୁହେଁ। ଏଗୁଡ଼ା ଗୋଟେ ପିଲାଳିଆମି ସିଦ୍ଧାନ୍ତ।
ତାହେଲେ ଆପଣଙ୍କ କହିବା କଥା ପରାମର୍ଶ ନେବା ଦରକାର ପଡୁଛି, ତା ସହିତ ସ୍କୁଲରେ ନର୍ମାଲ ପାଠପଢ଼ା ସହିତ ଗୋଟେ କୋଭିଡ କ୍ଲାସ୍ ମଧ୍ୟ ହେବା ଆବଶ୍ୟକ ପଡୁଛି।
ଆଜି ଗୋଟେ ସିଦ୍ଧାନ୍ତ ନେଇଗଲେ, ପୁଣି ତାକୁ ୱିଡ୍ର କରିଦେଲେ। ନିଶ୍ଚିତ ଭାବେ, ନିଶ୍ଚିତ ଭାବେ,
ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ସମୟ ହେଉଛି ଏକ ଛୋଟ ବ୍ରେକ୍ ନେଇଯିବା ସାର୍, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଲୋଚନା କରିବା ସାର୍।
ବିଧେୟକ ଅନୁସାରେ ଏଣିକି ପଞ୍ଚାୟତ ନିର୍ବାଚନରେ ଅନୁସୂଚିତ ଜାତି ଓ ଜନଜାତି ଓ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 50% ଭିତରେ ରହିବ। ଅର୍ଥାତ୍ ସଂରକ୍ଷଣ ବ୍ୟବସ୍ଥା 50% ଅତିକ୍ରମ କରିବ ନାହିଁ। ତେବେ ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିବ। ପଛୁଆ ବର୍ଗଙ୍କ ସଂରକ୍ଷଣ ବ୍ୟବସ୍ଥାରେ ଯାହା ଲାଗୁ ହେବ, ତାହା ପ୍ରାଧିକୃତ ଅଧିକାରୀ କାର୍ଯ୍ୟକାରୀ କରିବେ। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଆବଶ୍ୟକ ସଂଖ୍ୟକ ଆସନ ସଂରକ୍ଷଣ ହେବା ପରେ ଅବଶିଷ୍ଟ ଆସନଗୁଡ଼ିକ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷଣ କରାଯିବ, କିନ୍ତୁ ତାହା 27% ଭିତରେ ରହିବା ଉଚିତ। ଯେଉଁଠି ପେସା ଆଇନ କାର୍ଯ୍ୟକାରୀ ହେଉଛି କିମ୍ବା ସେଡ୍ୟୁଲ୍ ଏରିଆରେ 50% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ ନାହିଁ। ଶ୍ରୀମନ୍ଦିରରେ କୋହଳ ହେଲା ଦର୍ଶନ କଟକଣା। ଏଣିକି ଶନିବାର ବି ଖୋଲା ରହିବ ଶ୍ରୀମନ୍ଦିର। ଏନେଇ ଶ୍ରୀମନ୍ଦିର ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। ସକାଳ 7ଟାରୁ ରାତି 9ଟା ଯାଏଁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ତେବେ ମନ୍ଦିର ବିଶୋଧନ ପାଇଁ ରବିବାର ବନ୍ଦ ରହିବ ସାଧାରଣ ଦର୍ଶନ। ଭକ୍ତମାନେ ଶ୍ରୀମନ୍ଦିର ବେଢ଼ା ଭିତରେ ଦୀପ ଲଗାଇ ପାରିବେ। ବଡ଼ ବଡ଼ ପର୍ବପର୍ବାଣୀମାନଙ୍କରେ ଗହଳିକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର ମାସରେ 2 ଦିନ।
ବ୍ରେକ୍ର ସ୍ୱାଗତ। ଆମେ ଆଲୋଚନା କରୁଛେ ସ୍କୁଲର ସ୍କାନିଂ ସମ୍ପର୍କରେ ବିଷୟବସ୍ତୁକୁ ନେଇ। କମଲ ପ୍ରସାଦ ସାର୍, ବ୍ରେକ୍ ପୂର୍ବରୁ ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ସ୍କୁଲରେ ବା ଆବଶ୍ୟକତା ପଡ଼ିଲାଣି ଯେ ସାଧାରଣ ପାଠ ଗଣିତ ବିଜ୍ଞାନ ପଢ଼ିବା ଅପେକ୍ଷା ଗୋଟେ କୋଭିଡ କ୍ଲାସ୍ ମଧ୍ୟ ଦରକାର ପଡ଼ୁଛି ପିଲାମାନଙ୍କ ପାଇଁ।
ନିଶ୍ଚିତ ଭାବେ ସେନ୍ସିଟାଇଜେସନ କ୍ଲାସ୍।
ଆଚ୍ଛା, ଗଙ୍ଗାଧର ସାର୍, କ'ଣ କହିବେ, ଏଇ ସ୍କୁଲରେ ସମ୍ଭବ ଯେ ଏତେ ପିଲାଙ୍କୁ ନେଇ ଖେଳିବା ବୁଲିବା ବୟସର ପିଲାମାନଙ୍କୁ ନେଇ ଆମେ ଏତେ କଟକଣା, ଏତେ ପାବନ୍ଦି ଲଗେଇବା, ଏହା ତାଙ୍କର ଶୈକ୍ଷିକ ବାତାବରଣ ଉପରେ ପ୍ରଭାବ ପକାଇବନି କି?
ନିଶ୍ଚିତ କଥା, ପକାଉଛି ମଧ୍ୟ ପ୍ରଭାବ।
ଆଜ୍ଞା।
ଗୋଟିଏ ପିଲା 9:30ରୁ ପୁରା 1:30 ବା 2:30 ପର୍ଯ୍ୟନ୍ତ ପୁରା 4 ଘଣ୍ଟା 5 ଘଣ୍ଟା ସେ ଗୋଟେ ଜାଗାରେ ମାନେ ୱିଦାଉଟ୍ ଏନି ବ୍ରେକ୍ ଯଦି ସେ କ୍ଲାସ୍ କରିବାର ଯେଉଁ ବ୍ୟବସ୍ଥା ସ୍କୁଲ ଆଉ ଗଣଶିକ୍ଷା ବିଭାଗ ଆମର କରିଲେ, ଏଇଟା ଆମେ ବଡ଼ ମାନେ ଯେଉଁମାନେ ଆମେ କ'ଣ ଏଇଟାକୁ ପାଳନ କରିପାରିବା?
ହୁଁ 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 ହୁଁ
ଗୋଟେ ସ୍ଥାନରେ ବସିବା, that two କାହା ସାଙ୍ଗେ ମିଶିବାନି, କାହିଁକିନା ଆମେ ମଣିଷମାନେ ହେଉଛନ୍ତି ଆମେ ସାମାଜିକ ପ୍ରାଣୀ।
ହୁଁ ହୁଁ
ତେଣୁ ସୋସିଆଲ ବିଙ୍ଗ ହେଇକିରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ମୋତେ ମୁଁ ଭାବୁଛି ଏଇଟା ଗୋଟେ ସବୁଠାରୁ ବହୁତ ବଡ଼ କଷ୍ଟକର କଥା, ଏଇଟା ସମ୍ଭବ ନୁହେଁ।
ଆଜ୍ଞା।
That two ପୁଣି ପିଲାମାନେ, ଏଇ ଏଜ୍ର ପିଲାମାନେ ଯେଉଁମାନେ ସାଙ୍ଗସାଥି ହସି ଖେଳିକିରି ସ୍କୁଲକୁ ଆସନ୍ତି ଏବଂ ସ୍କୁଲରୁ ହସି ଖେଳି ଯାଆନ୍ତି ମଧ୍ୟ, ଗୋଟେ ଜୟଫୁଲ୍ ଆଟମୋସ୍ଫିୟର ଭିତରେ ଆମର ପାଠପଢ଼ା ଯେଉଁ କାର୍ଯ୍ୟକ୍ରମ ଚାଲେ, ସେଇ ଭିତରେ ଆମେ ଯଦି ଏମିତି ଗୋଟେ ବ୍ରେକ୍ କରିଦେଉଛେ ତାହେଲେ ସେଇଟା ତାଙ୍କ ସାଇକୋଲୋଜିକି ବହୁତ ପରିମାଣରେ ହର୍ଟ କରୁଛି, ଯାହାଫଳରେ ସେମାନେ ଯେତିକି ଶିକ୍ଷା ଗ୍ରହଣ କରିବା କଥା ଯେଉଁଭଳି ସିଚୁଏସନ୍ରେ, ସେଇ ସିଚୁଏସନ୍ ତାଙ୍କ ପାଖରେ କ୍ରିଏଟ୍ ହେଇପାରୁନି।
ହୁଁ ହୁଁ
ତେଣୁ ଅନୁରୂପ ଶିକ୍ଷା ସେମାନେ ଗ୍ରହଣ କରିବାକୁ ଅସମର୍ଥ ହେଉଛନ୍ତି, କେବଳ ଗୋଟେ ବାଧ୍ୟବାଧକତାରେ ବିଦ୍ୟାଳୟକୁ ଆସୁଛନ୍ତି। ମୁଁ କହୁଛି ଯେ ୟା ପାଇଁ ଗୋଟେ ବ୍ୟବସ୍ଥାର ଗୋଟେ ସରଳୀକରଣ କରାଯାଉ, ତାକୁ ଆଉ ଟିକେ ଡାଇଲ୍ୟୁଟ୍ କରାଯାଉ। କ'ଣ କରିଲେ ଆମେ ଛୋଟ ଛୋଟ ଡ୍ୟୁରେସନ୍ର, ଲମ୍ବା 4 ଘଣ୍ଟା 5 ଘଣ୍ଟା ନାହିଁ, ପ୍ରତି 2 ଘଣ୍ଟିଆ ଲେଖାଏଁ କ୍ଲାସ୍ କରିବା। ଖାଲି 9th 10th ନାହିଁ, ଫ୍ରମ୍ the beginning class 1ରୁ ମଧ୍ୟ ସେ ପିଲାକୁ ଘଣ୍ଟାଟେ ପାଇଁ ହଉ ପଛେ ବିଦ୍ୟାଳୟକୁ ଡାକିବା ଏବଂ ଛୋଟ ଛୋଟ ଗ୍ରୁପରେ ତାଙ୍କୁ ମାନଙ୍କୁ ଡାକିବା, କେହି କାହା ସହିତ ଯେମିତି ମାନେ ଇଣ୍ଟରାକ୍ଟ କରିପାରିବେ ନାହିଁ, କନସାଇଡ଼ ହେବ ନାହିଁ ଗୋଟିଏ ଗ୍ରୁପ୍ର ଅନ୍ୟ ଗ୍ରୁପ୍ ସହିତ। ତ ଛୋଟିଆ ଛୋଟିଆ ଗ୍ରୁପ୍ର, ତାପରେ ଘଣ୍ଟିକିଆ ଘଣ୍ଟିକିଆ ଗ୍ରୁପ୍ର ଡାକିବା, ତାପରେ 2 ଘଣ୍ଟିଆ ଆମେ ବଡ଼ କ୍ଲାସ୍ ପିଲାମାନଙ୍କ ପାଇଁ ଡାକିବା ଏବଂ ତଦନୁରୂପ ଆମେ ଯେଉଁ ଯେଉଁ ବିଷୟ ଗୁଡ଼ିକୁ ହାଇଲାଇଟ୍ କରୁଛେ, ଯାହା ଯେତିକି ଯେତିକି ପାଠ ଆମେ ମିନିମମ୍ ପିଲାମାନେ ଜାଣିବା କଥା, ସେଇ ଜିନିଷ ପାଠ ଗୁଡ଼ିକ ପଢ଼େଇବା କଥା। ପୁଣି କେମିତି ପଢ଼େଇବା ଦରକାର ନା ଯେଉଁମାନେ ପ୍ରକୃତରେ ଅରିଜିନାଲ ସବଜେକ୍ଟ ଟିଚର ଅଛନ୍ତି।
ହୁଁ ହୁଁ
ତ ମୋର ଗୋଟେ ରିକ୍ୱେଷ୍ଟ ହେଉଛି ଯେ ବିଦ୍ୟାଳୟର ଗଣଶିକ୍ଷା ବିଭାଗ ତରଫରୁ ଏମିତି ଗୋଟେ ବ୍ୟବସ୍ଥା କରାଯାଉ, ଯେକୌଣସି ଟିଚରଙ୍କୁ ଆମେ କେବଳ କାମ ଚଳାଇବା ପାଇଁ କ୍ଲାସଟାକୁ ଖାଲି କ'ଣ ପିଲାମାନେ ଆସୁଛନ୍ତି କ'ଣ ଟିଚରମାନେ ସବୁ ଖାଲି ଜଗିବା ପାଇଁ, ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେମାନେ ବସିବେ, ଟିଚରମାନେ ତାଙ୍କୁ ଜଗିବେ, ଏଥିପାଇଁ ନୁହେଁ। ତ ଆସିବେ କିନ୍ତୁ ପାଠ ପଢ଼ିପାରିବେ ନାହିଁ। ଏଇଟା ବହୁତ ବଡ଼, ମୁଁ ତ ଭାବୁଛି କୋଭିଡ଼ ଠାରୁ ଏଇଟା ଆହୁରି ପାନିକ୍। ତ ଟିଚର ମାନେ ଯେଉଁମାନେ ପ୍ରକୃତରେ ଅରିଜିନାଲ ସବଜେକ୍ଟ ଟିଚର, ସେଇମାନେ ହିଁ ସେ କ୍ଲାସ୍ ଗୁଡ଼ିକ ନିଅନ୍ତୁ। 2-2 ଘଣ୍ଟାର ପଛେ ଡ୍ୟୁରେସନ୍ ହେଉ, କିନ୍ତୁ କିଛି କିଛି ପାଠ ପଢ଼ନ୍ତୁ। ସେମାନଙ୍କର ବିଦ୍ୟାଳୟକୁ ଯିବା ଆସିବା ନିଶ୍ଚିତ ଭାବରେ ଲାଗି ରହୁ। ଏଥିରେ ବନ୍ଦ କଲେ ଏଇଟା ପିଲାମାନଙ୍କର କ୍ଷତି, ସମାଜର ବି କ୍ଷତି।
ନିଶ୍ଚିତ ଭାବରେ ସ୍କୁଲ ଆସିବା ପିଲାମାନଙ୍କ ପାଇଁ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ସାର୍ ଯେ ସେମାନଙ୍କ ବୌଦ୍ଧିକ ବିକାଶ ମଧ୍ୟ ହୁଏ। ସେ ପିଲାମାନଙ୍କ ସହିତ ମିଶିଲା ପରେ ସେମାନଙ୍କର ଇଣ୍ଟରନାଲ ଗୋଟେ ବୌଦ୍ଧିକ ବିକାଶ ମଧ୍ୟ ହୋଇଥାଏ। କିନ୍ତୁ ବଡ଼ କଥା ହେଉଛି କମଳା ପ୍ରସାଦ ସାର୍, ଗୋଟେ କଥା ହେଲା ଯେ ଆପଣ ଦେଖନ୍ତୁ, ୟା ଭିତରେ ଛୋଟ ଛୋଟ ପିଲାମାନେ, ପ୍ରାଇମେରୀ ସ୍କୁଲ ପିଲାମାନେ ମଧ୍ୟ ସ୍କୁଲ ଆସିବା ଭୁଲିଗଲେଣି। ସେଇ ମୋବାଇଲ ଦ୍ୱାରା ସେମାନଙ୍କର ପାଠପଢ଼ା ଚାଲିଛି। ଏହା ଆଗକୁ ମଧ୍ୟ ବର୍ତ୍ତମାନ ସମୟ ଆସିଛି କି ଯେ ସେଇମାନଙ୍କ ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ପଡ଼ୁଛି?
ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆପଣ ଯେଉଁ କହିଲେ ଅନଲାଇନ୍ ଶିକ୍ଷା ଦିଆହେଉଛି, ଏ ଅନଲାଇନ୍ ଶିକ୍ଷାର କିଛି ମାନେ ନାହିଁ। କାହିଁକି ନା ଆପଣଙ୍କର ଯେଉଁ ଦୂରଦୂରାନ୍ତ ଅଞ୍ଚଳ ରହିଛି, ଯେଉଁ ଉପାନ୍ତ ଅଞ୍ଚଳ ରହିଛି, କୋରାପୁଟ, ମାଲକାନଗିରି, କନ୍ଧମାଳ, ଭବାନୀପାଟଣା ଇତ୍ୟାଦି ଅଞ୍ଚଳରେ ନେଟ୍ ଆକ୍ସେସିବିଲିଟି ନାହିଁ, ସେଠି ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ହେଉନାହିଁ। ପିଲାମାନେ ପାହାଡ଼ ଉପରକୁ ଯାଉଛନ୍ତି, ଗଛ ଉପରକୁ ଯାଉଛନ୍ତି, ଆକ୍ସିଡେଣ୍ଟ ହେଉଛି। ତେଣୁ ବର୍ତ୍ତମାନ ସରକାର ଗୋଟେ ଡିଜିଟାଲ ପ୍ଲାଟଫର୍ମକୁ, ଭର୍ଚୁଆଲ ପ୍ଲାଟଫର୍ମକୁ ରେଡି କରିବା କଥା ଗୋଟେ ସପ୍ଲିମେଣ୍ଟାରୀ ଅପସନ୍ ହିସାବରେ। କାହିଁକି ନା ଆଜି କୋଭିଡ ପାଣ୍ଡେମିକ ହେଇଛି, କାଲି ଗୋଟେ କ'ଣ ନ୍ୟାଚୁରାଲ କାଲାମିଟି ହବ, ଏଇଟା ଏଇଭଳି ଜିନିଷ ଆସିବା ମାନେ ଆସିବାର କିଛି ଅସମ୍ଭବ ନୁହେଁ। ତେଣୁ ତାକୁ ଆଖି ଆଗରେ ରଖି ଆମେ ଗୋଟେ ବ୍ୟାକଅପ୍ ସିଷ୍ଟମ, ଆପଣଙ୍କର ଯେମିତି ରହୁଛି UPS backup system ରହୁଛି, ସେମିତି ଗୋଟେ ରଖିବା କଥା। ରଖିଲେ କ'ଣ ହବ, ଯଦି ଆପଣଙ୍କର ଏଇ ଅସୁବିଧା ହେଲା ତାହେଲେ ଅନଲାଇନ୍ ଶିକ୍ଷାଟା ଅନ୍ତତଃ ତ୍ୱରିତ ବେଗରେ ଦିଆଯାଇପାରିବ ପିଲାମାନଙ୍କୁ। ଏବଂ ଯେଉଁ ଅନଲାଇନ୍ ଶିକ୍ଷା 20% ପିଲା ପାଇଲେ ସେମାନେ ଉପକୃତ ହେଇଛନ୍ତି, କିନ୍ତୁ ଦୁଃଖର କଥା ଯେ 80% ପିଲା ପାଇପାରିଲେ ନାହିଁ, ଇଣ୍ଟରନେଟ୍ ସୁବିଧା ସେମାନଙ୍କ ପାଖରେ ନାହିଁ। ତେଣୁ ମୋର କହିବା କଥା, କେନ୍ଦ୍ର ସରକାରଙ୍କ ପାଖରୁ ସମ୍ପୂର୍ଣ୍ଣ ଅନୁଦାନ ଆଣି, BSNL ହେଉଛି ସରକାରୀ ସଂସ୍ଥା, BSNL tower ଯଦି ସବୁ ଜାଗାରେ ବସେଇ ଦିଆଯାଇପାରେ ତାହେଲେ BSNL ଇଣ୍ଟରନେଟଟା ଅନ୍ତତଃ ସମସ୍ତଙ୍କୁ ଉପଲବ୍ଧ ହେଇପାରିବ ଏବଂ ସ୍ମାର୍ଟଫୋନଟିଏ ବା ଲ୍ୟାପଟପ୍ଟିଏ ହେଲେ ପିଲାଟି ପଢ଼ିପାରିବ।
ତାହେଲେ ଆପଣଙ୍କ ଏ ଯେଉଁ ଆପଣ ଯେ କଥା କହୁଛନ୍ତି, ଏହା ଏକ ଲମ୍ବା ପ୍ରକ୍ରିୟା ସାର୍, ଇଏ ଗୋଟେ ଲମ୍ବା ପ୍ରକ୍ରିୟା ହେବ।
ଆଉ ରହିଲା ଯେଉଁ ଦରିଦ୍ର ପିଲାମାନେ ଅଛନ୍ତି, ଗରିବ ଶ୍ରେଣୀ,
କିନ୍ତୁ ବର୍ତ୍ତମାନ ସମୟରେ ଆମେ ଚୁନାକୁ ଦେଖି ପିଠା କରିବା ନ୍ୟାୟରେ ଯେ ଆମେ ଏବେ ବର୍ତ୍ତମାନ ଚିନ୍ତା କରିବା ବିଷୟରେ।
ନାଇଁ, ଏଇ ପ୍ରକ୍ରିୟାଟା
ଗଙ୍ଗାଧର ସାର୍, ଗୋଟେ ବଡ଼ କଥା ହେଉଛି ଯେ ଆପଣଙ୍କୁ ଦାୟିତ୍ୱ ଦିଆଗଲା ବା ଆପଣଙ୍କୁ ତାଗିଦ କରାଗଲା, ଆପଣ ପିଲାମାନଙ୍କୁ ଜଗିବେ ବା ଆପଣ ପିଲାମାନଙ୍କର ସ୍ୱାସ୍ଥ୍ୟ କଥା ନଜର ରଖିବେ ଏବଂ ନହେଲେ ଛାଟ ରହିଛି ଗଣଶିକ୍ଷା ବିଭାଗର, ଇଏ ଗୋଟେ କଥା।
2021ରୁ ଯଦି ଆରମ୍ଭ ହେଇଥାନ୍ତା ସରିଯାଆନ୍ତା।
କିନ୍ତୁ କଥା ହେଉଛି, ବଡ଼ କଥା ହେଲା ଯେ ଆପଣଙ୍କର ସ୍କୁଲ ପିରିୟଡ଼ ସମୟରେ ପିଲାମାନଙ୍କୁ ସିନା ଆପଣ ଜଗିବେ, କିନ୍ତୁ ତା ବାହାରେ ଜଗିବା ଦାୟିତ୍ୱ କାହାର? ଅଭିଭାବକଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ମୁଁ ସେଇ କଥା ହିଁ ତ ପ୍ରଥମରୁ କହୁଛି। ଏଇଟା କେବଳ not a single person or single body ଯେଉଁ ଗ୍ରୁପ୍ର ଏଇଟା ଗୋଟେ ରେସ୍ପନ୍ସିବିଲିଟି ନାହିଁ। ଏଇଟା ଗୋଟେ ହୋଲ୍ ରେସ୍ପନ୍ସିବିଲିଟି, ଆମ ସମସ୍ତଙ୍କର ସାମଗ୍ରିକ ଭାବରେ ଆମର ରେସ୍ପନ୍ସିବିଲିଟି ରହିବା ଦରକାର। ତ ଆପଣ ଯେଉଁ କହିଲେ ଯେ ବିଦ୍ୟାଳୟରେ ଆମ ଉପରେ ଗୋଟେ ଏମିତି ପାବନ୍ଦି ଲାଗିଛି ଯେ ଆମକୁ ଜଗିଲେ, କୁଆଡ଼େ ଦେଖିଲେ ବା କୌଣସି ଗୋଟେ ତ୍ରୁଟି ହେଲା, ପିଲାମାନଙ୍କର ସାନିଟାଇଜେସନ୍ ହେଉ ବା ଅଲଗା କିଛି କ୍ରିୟାକଳାପ ଯୋଗୁଁ ହେଉ, ତ ଟିଚରମାନଙ୍କ ଉପରେ ଗୋଟେ ଛାଟ ବସିବା ପାଇଁ ବ୍ୟବସ୍ଥା ରହିଛି। ତ ଟିଚର କ'ଣ ପାଇଁ ଅଛନ୍ତି? ଟିଚର ପିଲାମାନଙ୍କର ଏଇ ବ୍ୟବସ୍ଥା ସବୁ କେବଳ ଦେଖିବା ପାଇଁ ଅଛନ୍ତି ନା ଟିଚରଙ୍କର ମୂଳ କର୍ତ୍ତବ୍ୟ ଯେଉଁଟା ଅଛି ବିଦ୍ୟାଳୟରେ ପିଲାଙ୍କୁ ଶିକ୍ଷାଦାନ କରିବା ପାଇଁ, ସେଇ କାମଟା କରିବେ? ତେଣୁ ଯଦି ଆମେ ଶିକ୍ଷାକୁ ଗୁରୁତ୍ୱ ନ ଦେଉଛେ, ଅନ୍ୟ ଗୁଡ଼ିକ ପ୍ରତି ଗୁରୁତ୍ୱ ଦେଲେ, ତାହେଲେ ଶିକ୍ଷା ବ୍ୟବସ୍ଥାକୁ ଚଲେଇବା, ବିଦ୍ୟାଳୟକୁ ପିଲାଙ୍କୁ ଡାକିବାର କୌଣସି ମାନେ ହିଁ ନାହିଁ। ଇଏ ହେଲା ଗୋଟେ କଥା। ଟିଚର should ମାନେ ସେ କଥା ମେଣ୍ଟାଲି ସେମାନେ ସାଉଣ୍ଡ ହେବା ଦରକାର। ସବୁବେଳେ ଯଦି ଆମେ ତାଙ୍କ ଉପରେ ଛାଟ ପକାଇବା, ଶିକ୍ଷକକୁ ଆମେ ସମାଜରେ କେଉଁ ସ୍ତରରେ ରଖିଛେ? ଯଦି ଆମେ କେବଳ ଭାଷଣରେ କହୁଛେ ଯେ ଶିକ୍ଷକ ହେଉଛନ୍ତି ସମାଜର ସର୍ବୋଚ୍ଚ ସ୍ତରର ବ୍ୟକ୍ତି, ଯଦି ସର୍ବୋଚ୍ଚ ସ୍ତରର ବ୍ୟକ୍ତି କହୁଛେ, ତାଙ୍କ ଉପରେ ପାବନ୍ଦି କ'ଣ?
ହୁଁ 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 ହୁଁ
ସେ ଏଇଟା ଗୋଟେ ମାନିବାକୁ ପଡ଼େ। ଆଉ ମୁଁ ବି କହିବି ଯେ ଶିକ୍ଷକମାନେ ମଧ୍ୟ ସେଇ ସର୍ବୋଚ୍ଚ ସ୍ତରର ବ୍ୟକ୍ତି ଭଳି ତାଙ୍କର ମାନସିକତା ରହିବା ଦରକାର, ତାଙ୍କର ରେସ୍ପନ୍ସିବିଲିଟି ରହିବା ଦରକାର, ତାଙ୍କର ମାନେ ସେମାନେ ଡ୍ୟୁଟିଫୁଲ୍ ହେବା ମଧ୍ୟ ଦରକାର ଅଛି। ତ ଏଇସବୁ ବ୍ୟବସ୍ଥା ଭିତରେ ବିଦ୍ୟାଳୟ କିନ୍ତୁ ଚାଲୁ। ସରକାରଙ୍କୁ ଯେଉଁ ଆମର କମଳ ସାର୍ କହୁଥିଲେ ଯେମିତି ଗୋଟେ ବ୍ୟାକଅପ୍ ସିଷ୍ଟମ୍ ରହିବା ଦରକାର, ସେମିତି ଡିଜିଟାଲି ଗୋଟେ ବ୍ୟାକଅପ୍ ସିଷ୍ଟମ୍, ଛତା, ଜୋତା, ଡ୍ରେସ୍, ମଧ୍ୟାହ୍ନ ଭୋଜନ ଇତ୍ୟାଦି ଦେଇ ଦେଇକିରି ଆମେ ଯେତିକି ପଇସା ବି ଖର୍ଚ୍ଚ କରୁଛେ, ବରଂ ସେଇ ବାବଦରେ ଆମେ ଗୋଟେ ଡିଜିଟାଲ କିଟ୍ର ବ୍ୟବସ୍ଥା କରିପାରିବା। ବିଦ୍ୟାଳୟରେ ପିଲାଟିଏ ଆଡ଼ମିସନ୍ ନେଲା, ତାକୁ ବିଦ୍ୟାଳୟ ତରଫରୁ ଗୋଟିଏ କିଟ୍ ସରକାରଙ୍କ ବ୍ୟବସ୍ଥା ଅନୁସାରେ ତାକୁ ଗୋଟେ ଯୋଗାଇ ଦିଆଯିବ, ଯେଉଁ କିଟ୍ରେ କମ୍ ସେ କମ୍ ସେହି ବର୍ଷର ସମସ୍ତ ପାଠପଢ଼ାର ଯେଉଁ ଗୋଟେ ନିର୍ଦ୍ଦିଷ୍ଟ କଣ୍ଟେଣ୍ଟ ଅଛି, ତାର ଗୋଟିଏ ସଫ୍ଟୱେୟାରଟା ତା ଦେହରେ ଲୋଡ୍ ହେଇଥିବ। ସେ ପିଲା ଘରେ ତାକୁ ଯେକୌଣସି ସମୟରେ ମଧ୍ୟ ଦେଖିକିରି ପଢ଼ିପାରିବ, ଯଦି ଏମିତି କିଛି କୋଭିଡ଼ ଟାଇପ୍ର କିଛି ପାଣ୍ଡେମିକ୍ ସିଚୁଏସନ୍ ଆରାଇଜ୍ କଲା। ନାହିଁ ତ ଅଫଲାଇନ୍ କ୍ଲାସ୍ it is okay. ତ ଏଇଭଳି ଗୋଟେ ବ୍ୟବସ୍ଥା କରାଯାଉ ବୋଲିକିରି ମୋର ବିଶେଷ ଭାବରେ ଅନୁରୋଧ।
ଠିକ୍ ଅଛି, ଗୋଟେ ବ୍ୟାକଅପ୍ ସିଷ୍ଟମ ସପକ୍ଷରେ ଆପଣ ମତ ଦେଉଛନ୍ତି। ଠିକ୍ ଅଛି। କମଳ ପ୍ରସାଦ ସାର୍, ଗୋଟେ କଥା ହେଲା, ସରକାର କହିଲେ ଯେଉଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟୀକା ଦିଆଯିବ ଏବଂ ଏଇ ଟୀକା ଦେବା ପ୍ରକ୍ରିୟାଟାକୁ ଇଏ କରିବା ପାଇଁ ବା ଆପଣଙ୍କର ତଦାରଖ କରିବା ପାଇଁ ସେତିକି ପ୍ରାବଧାନ ରହିଛି ତ, ବା ଯେଉଁ ଉପାନ୍ତ ଅଞ୍ଚଳରେ ସବୁ ଶିକ୍ଷକ ଟୀକା ନେଇଛନ୍ତି ତ, ଆକୁ ଜଗାଯାଇଛି ତ?
ଆଦୌ ନାହିଁ। ଖାଲି ସେଟା କଥାରେ କୁହାହେଉଛି, କାଗଜପତ୍ରରେ ରେକର୍ଡରେ ରହୁଛି। କୌଣସି ଶିକ୍ଷକମାନଙ୍କୁ ଟୀକା ଦେବା ପାଇଁ ତତ୍ପରତା ପ୍ରକାଶ ପାଇନାହିଁ। ଏବଂ ଆପଣ କଟକ ଭୁବନେଶ୍ୱରଟାକୁ ଖାଲି ଦେଖୁଛନ୍ତି, ଆପଣ ଚିନ୍ତା କଲେ ଅନ୍ୟ ଜିଲ୍ଲାର ସଦର ମହକୁମା ବା ଯେଉଁ ଗାଁ ଗହଳରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସ୍କୁଲ ଗୁଡ଼ିକ ତ କଲେଜ ଗୁଡ଼ାକ ସିନା ସହର ବଜାର ଅଞ୍ଚଳରେ ଅଛି, ସଦର ମହକୁମାରେ ସ୍କୁଲ ଗୁଡ଼ିକ ତ ଗାଁ ଗହଳିରେ ଭର୍ତ୍ତି ହେଇଛି। ଆପଣ ସେଗୁଡ଼ିକ ଦେଖୁନାହାନ୍ତି, କୋଉଠି କିଏ ଟୀକା ଦେଉଛି? ଲୋକ ଯାଇକିରି ପା ମାନେ 10 ଘଣ୍ଟା 12 ଘଣ୍ଟା ଅପେକ୍ଷା କରି କରିକି ଶେଷକୁ ଟୀକା ନାହିଁ ବୋଲି ଫେରିକିରି ଆସୁଛନ୍ତି।
ନା, ଏବେ ଆବଶ୍ୟକତା ପଡ଼ିଛି କି ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟୀକା ଦିଆଯାଇଛି ନା ନାହିଁ ତାର ଗୋଟେ ତର୍ଜମା କରିବାର?
ତେଣୁ ଟୀକା ଦେବା ବ୍ୟବସ୍ଥାଟା ଗୋଟେ ସମ୍ପୂର୍ଣ୍ଣ ପ୍ରହସନରେ ପରିଣତ। ଦେବା ଉଚିତ, ନିହାତି ତର୍ଜମା କରିବା ଉଚିତ। ସେ ତର୍ଜମା କାହିଁ ହେଉନାହିଁ? କାହିଁକିନା ସେ ଜାଣିଛନ୍ତି ତାଙ୍କ ପାଖରେ ସେ ସାମଗ୍ରୀ ନାହିଁ, ସମସ୍ତଙ୍କୁ ଶିକ୍ଷା ଟୀକାଦାନ କରିପାରିବେ ନାହିଁ, ମାନେ ତ୍ୱରିତ ବେଗରେ ସେମାନେ ଟୀକା ଦେଇପାରିବେ ନାହିଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସେଥିପାଇଁ ତାର ସମୀକ୍ଷା କରାଯାଉ ନାହିଁ। ଏଇଟା ଜଣାପଡ଼ିଯାଉଛି, ଜଳ ଜଳ ହେଇ ଦିଶୁଛି।
ଠିକ୍ ଅଛି ଗଙ୍ଗାଧର ସାର୍, ଆପଣଙ୍କୁ ସଂକ୍ଷିପ୍ତ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଆପଣ କ'ଣ ମେସେଜ ଦେବେ ସାର୍?
ତେଣୁ ସେ ଖାଲି ଗୋଟେ କୁହାଯାଉଛି, କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଆହେଇନି।
ସାର୍,
ମେସେଜ ଯାହା ମୁଁ ପୂର୍ବରୁ କହୁଥିଲି ସେଇ ସମାନ କଥା। ବିଦ୍ୟାଳୟକୁ ଯେମିତି ଅଫଲାଇନ୍ କ୍ଲାସ୍ର କୌଣସି ପ୍ରକୃତରେ ସବଷ୍ଟିଚ୍ୟୁଟ୍, ତାର ବିକଳ୍ପ କିଛି ନାହିଁ। ଅଫଲାଇନ୍ କ୍ଲାସ୍ ରହିବ, ସେଇଟା ଲମ୍ବା ସମୟ ପାଇଁ ନହେଲେ ମଧ୍ୟ କମ୍ ସମୟ ପାଇଁ ବି ଚାଲୁ, ବିଭିନ୍ନ ଗ୍ରୁପରେ ଚାଲୁ। ସରକାର ସେଥିପାଇଁ ଆବଶ୍ୟକ ପଦକ୍ଷେପ, ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରନ୍ତୁ। ସବୁ ଟିଚରମାନଙ୍କର ଗୋଟେ ଓରିଏଣ୍ଟେସନ୍ ଅନଲାଇନରେ କରାନ୍ତୁ। ବ୍ୟବସ୍ଥା ତ ଅଛି, ଆମେ ଆମକୁ ପ୍ରତ୍ୟେକକୁ ଯଦି ନ ଜଗିବା ତାହେଲେ ଆମେ ଆମ କାମରେ ଢିଲା କରିଦେଉଛେ। ତେଣୁ ସେଇ ପ୍ରକାର ଗୋଟେ ମନୋବୃତ୍ତିର ଯେମିତି ପରିବର୍ତ୍ତନ ହେବ, ଏଥିପାଇଁ ଗୋଟେ ଫ୍ରିକ୍ୱେଣ୍ଟ ଓରିଏଣ୍ଟେସନ୍ ହେବା ଦରକାର। ଆମ ମନୋବୃତ୍ତିରେ ପରିବର୍ତ୍ତନ ହେବ, ଅଭିଭାବକଙ୍କର ମନୋବୃତ୍ତିରେ ପରିବର୍ତ୍ତନ ହେବ, ତାହେଲେ ଯାଇକରି ଆମେ ଆମ ପାଠପଢ଼ା ଚାଲିବ, ଆମେ କରୋନାକୁ ଜିତିପାରିବା।
ନିହାତି ଭାବରେ ଭଲ ଭାବରେ ଆମେ ସେ କଥା ଚିନ୍ତା କରିବା ଦରକାର ଯେ ଆମର ମଣିଷ ଗଢ଼ା କାରଖାନାରେ ଆମର ଦେଶର ଭବିଷ୍ୟତମାନଙ୍କ ପ୍ରତି ମଧ୍ୟ ବିଶେଷ ଗୁରୁତ୍ୱ ଦେବା ଦରକାର। ଧନ୍ୟବାଦ କମଳ ପ୍ରସାଦ ସାର୍, ଅଧିକ ଆଲୋଚନା କରିଥିବାରୁ। ଗଙ୍ଗାଧର ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।